ରାଜ୍ୟର ତିନୋଟି ଜିଲ୍ଲା ପାଇଁ ରାପିଡ୍ ରେସ୍ପନ୍ସ ଟିମ୍ ଗଠନ ହୋଇଛି। ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରିଛନ୍ତି ରାଜ୍ୟ ସରକାର। ସ୍ୱାସ୍ଥ୍ୟ ସଚିବଙ୍କ ନିର୍ଦ୍ଦେଶ ପରେ ଏହି ଟିମ୍ ସେବା ଯୋଗାଇବାରେ ସହଯୋଗ କରିବେ। ଯାଜପୁରରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ସହାୟତା କରିବେ ଏସ୍ସିବି ମେଡିକାଲ କଲେଜର ଟେକ୍ନିକାଲ ଟିମ୍। ସେହିଭଳି ବାଲେଶ୍ୱର ଏବଂ ଭଦ୍ରକ ପାଇଁ ପ୍ରସ୍ତୁତ ହୋଇଛନ୍ତି ଫକୀରମୋହନ ମେଡିକାଲ କଲେଜର ଟେକ୍ନିକାଲ ଟିମ୍। ସେହିପରି କଣ୍ଟେନମେଣ୍ଟ ଜୋନ୍ ଅନୁଧ୍ୟାନ ପାଇଁ ସ୍ୱାସ୍ଥ୍ୟ ବିଭାଗର ପ୍ରମୁଖ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଏନେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଭଦ୍ରକରୁ ଯୋଡ଼ି ହୋଇଛନ୍ତି ଶଶିଭୂଷଣ ସ୍ୱାମୀ। ଶଶିଭୂଷଣ, ଏହାରି ଭିତରେ ରାପିଡ୍ ରେସ୍ପନ୍ସ ଟିମ୍ ଗଠନ ହୋଇଛି। ଯେଭଳି ଭାବରେ ଭଦ୍ରକରେ ମଧ୍ୟ ସଂଖ୍ୟା ବଢ଼ିବାରେ ଲାଗିଛି, ଏସବୁକୁ ଆଖି ଆଗରେ ରଖି ରେସ୍ପନ୍ସ ଟିମ୍ ବର୍ତ୍ତମାନ ସମୟରେ ଗଠନ କରାଯାଇଛି। କ'ଣ ରହୁଛି ପୁରା ଖବର?
ଦେଖନ୍ତୁ, ସେଟା ଗତକାଲି ଯୋଉ 5ଟି କରୋନା ପଜିଟିଭ ଯୋଉ ଚିହ୍ନଟ ହେଇଛନ୍ତି ଭଦ୍ରକରେ, ତାପରେ ଜିଲ୍ଲା ପ୍ରଶାସନ ତତ୍ପର ହୋଇ ଉଠିଛି ଏବଂ ଅନ୍ୟ ପକ୍ଷରେ ଜିଲ୍ଲା ପ୍ରଶାସନ ଏଇଖିନା ଚିନ୍ତାର କାରଣ ହୋଇପଡିଛି ଯେ ଆଗକୁ ଯୋଉ ବିଶେଷ କରିକି ଯୋଉ ବାସୁଦେବପୁରର 3ଟି ଏବଂ ଭଣ୍ଡାରୀପୋଖରୀର 2ଟି, ୟା ପରେ ଏଇଖିନା ଯାହା ସୂଚନା ମିଳୁଛି ଜିଲ୍ଲା ପ୍ରଶାସନ ପକ୍ଷରୁ, ସେଇ ସ୍ଥାନରେ ପ୍ରବଳ ମାତ୍ରାରେ କଲିକତାରୁ ଫେରନ୍ତା ଅନେକ ଗ୍ରାମବାସୀ ଏବେ ବି ଅଛନ୍ତି ଗାଁରେ, ଯେଉଁମାନେ କ୍ୱାରେଣ୍ଟାଇନରେ ନାହାନ୍ତି କିମ୍ବା ସରପଞ୍ଚର ଯୋଗାଯୋଗରେ ମଧ୍ୟ ନାହାନ୍ତି, ଯାହା ଫଳରେ କି ପରବର୍ତ୍ତୀ ସମୟରେ ଏଇଖିନା ଭୟଭୀତ ଅବସ୍ଥାରେ ଲୋକ ଥିବାବେଳେ ଜିଲ୍ଲା ପ୍ରଶାସନ ଚିନ୍ତାର କାରଣ ଏଇଖିନା ହୋଇପଡିଛି ଯେ କିଭଳି ପରିସ୍ଥିତିରେ ଏଭଳି ଏହାକୁ ରୋକା ଯାଇପାରିବ। ଅନ୍ୟ ପକ୍ଷରେ ଆଜି ଏକ ସ୍ୱାସ୍ଥ୍ୟ ଟିମ୍, ବରିଷ୍ଠ ସ୍ୱାସ୍ଥ୍ୟ ବିଭାଗର ଟିମ୍ ଏହାର ତଦନ୍ତ ପାଇଁ ଭଦ୍ରକ ଆଜି ପହଞ୍ଚିଛନ୍ତି। ଆଉ ଅଳ୍ପ ସମୟ ମଧ୍ୟରେ ପହଞ୍ଚିକି କିଭଳି ଭାବରେ ଗ୍ରାମାଞ୍ଚଳର ଅନେକ ଲୋକମାନଙ୍କର, ସାଧାରଣ ଲୋକମାନେ ଯେଉଁମାନେ ବାହାର ରାଜ୍ୟରୁ ଆସୁଛନ୍ତି, ବିଶେଷ କରି ଆଖ ପାଖ ରାଜ୍ୟ ଯୋଉ ପଶ୍ଚିମବଙ୍ଗରୁ ଆସିକି ଘରେ ଘରେ ରହିଛନ୍ତି, ଆଜି ପର୍ଯ୍ୟନ୍ତ କିଛି ଜଣା ନାହିଁ ପ୍ରଶାସନକୁ କିମ୍ବା ଗଣମାଧ୍ୟମକୁ, ତାରି ଉପରେ ଗୁରୁତ୍ୱ ଦେଇ କିଭଳି ଯଥାଶୀଘ୍ର ସେମାନଙ୍କ ସ୍ୱାବ ଟେଷ୍ଟ ହବ, ତାରି ଉପରେ ଏଇଖିନା ସ୍ୱାସ୍ଥ୍ୟ ବିଭାଗ ଗୁରୁତ୍ୱ ଦେଇଛି। ଗତକାଲି 5, ପୂର୍ବରୁ 3, ଏହା ଉପରେ ଏଇଖିନା ବିଶେଷ କରିକି ସ୍ୱାସ୍ଥ୍ୟ ବିଭାଗ ପୁରା ଆଲର୍ଟ ରହିଛି ଭଦ୍ରକ ଉପରେ। ଅନ୍ୟପକ୍ଷରେ ଜିଲ୍ଲା ପ୍ରଶାସନ ଘନ ଘନ ମିଟିଂ କରୁଛି କିଭଳି ଭାବରେ ଏହାକୁ ରୋକାଯାଇପାରିବ। ଗ୍ରାମାଞ୍ଚଳରେ ସାଧାରଣ ଲୋକ ଯେଉଁମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, ବିଶେଷ କରି ଏମିତି ଭଦ୍ରକରେ କୋଉ ଗାଁ ନାହିଁ ଯୋଉ ଗାଁରେ 100ରୁ 500ରୁ ଉର୍ଦ୍ଧ୍ୱ ମିନିମମ୍ ଲୋକ ଯେ କଲିକତାରେ ବିଭିନ୍ନ ୱାର୍କରେ କାମ କରୁନଥିବେ, ଦାଦନ କାମ ହଉ କିମ୍ବା ବିଭିନ୍ନ କମ୍ପାନୀ ଛୋଟ ବଡ। ତ ସବୁଠାରୁ ବଡ କଥା ହଉଛି କିଭଳି ସେମାନେ ପ୍ରବେଶ କରୁଛନ୍ତି ଏଇ କଣ୍ଟେନର, ଏଇ ଯୋଉ ଲକଡାଉନ ସମୟରେ ବିଭିନ୍ନ ଗାଡିରେ, ଛୋଟ ମୋଟ ଗାଡିରେ କିଭଳି ଆସୁଛନ୍ତି, ଏତେ କଟକଣା ପୋଲିସ ରହିବା ସତ୍ତ୍ୱେ କିଭଳି ଜିଲ୍ଲା ଭିତରେ ପ୍ରବେଶ କରୁଛନ୍ତି ଏବଂ ନିଜ ଗାଁକୁ ଯାଉଛନ୍ତି, ତାକୁ ନେଇ ଏଇଖିନା ବଡ ପ୍ରଶ୍ନ ଉଠୁଛି। ଏବଂ ଅନ୍ୟ ପକ୍ଷରେ ଜିଲ୍ଲା ପ୍ରଶାସନ ଏଇଖିନା ଯୋଉ ବ୍ୟବସ୍ଥା କରୁଛି, ସ୍ୱାସ୍ଥ୍ୟ ବିଭାଗ ଯୋଉ ଆସୁଛି, ତତ୍ପର ହେଇ ଉଠୁଛି କିଭଳି ଗାଁ ସ୍ତରରେ ପ୍ରତି ଲୋକ ଯେଉଁମାନେ ବାହାରୁ ଆସୁଛନ୍ତି ତାଙ୍କ ସବ୍ ଟେଷ୍ଟ ହବ ଏବଂ ନହେଲେ ଭୟାବହ ପରିସ୍ଥିତି ହବ ଆଗକୁ, ଯାହା ସୂଚନା ମିଳୁଛି ପ୍ରତିଭା।
ନିହାତି ଭାବରେ ଶଶିଭୂଷଣ, ଯେଉଁ ସୂଚନା ଆପଣ ଦେଉଛନ୍ତି ଯେ ଏହାରି ଭିତରେ ଯେତେବେଳେ ଅଧିକାରୀମାନେ ପହଞ୍ଚିବେ ଏବଂ ସମୀକ୍ଷା କରାଯିବ, କିନ୍ତୁ ଏସବୁ ଭିତରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ରାପିଡ୍ ରେସ୍ପନ୍ସ ଟିମ୍ ମଧ୍ୟ ଗଠନ କରାଯାଇଛି। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।